ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 6:30 ବାଜିଛି, ମୁଁ ଉଠି ଯାଇଛି। ଆଉ ବାକି ଆଜି ଗୋଟେ କଥା ହେଉଛି, ଅଫିସ୍ ଯିବା କି ନାହିଁ କନଫର୍ମ ନାହିଁ, କାହିଁକିନା ଆଜି ଭାରତ ବନ୍ଦ। ପୁରା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଭାରତ ବନ୍ଦ, କିନ୍ତୁ ଅଫିସ୍ ବନ୍ଦ ନାହିଁ। ମୁଁ ଅଫିସ୍ କଣ୍ଟାକ୍ଟ କରିଥିଲି, ଅଫିସ୍ ଖୋଲା ଅଛି। ଦେଖିବା, ଅଫିସ୍ ଯିବା। ଯଦି ଭାରତ ବନ୍ଦ ଥିବ ପଳେଇ ଆସିବା, ନହେଲେ ନାହିଁ ଅଫିସରେ ଡ୍ୟୁଟି କରିବା। ଆଉ ବର୍ତ୍ତମାନ ମାମୁଁ ଘରକୁ ଯିବା, ମାମୁଁ କ'ଣ କରୁଛନ୍ତି ଦେଖିବା। ମାମୁଁ ସକାଳୁ ସକାଳୁ ବାଡ଼ କରୁଛନ୍ତି। ତାଙ୍କର ଯେଉଁ ଛୋଟ ବଗିଚା ଅଛି ଘର ପଛପଟେ, ସେଇଠି ସେ ବାଡ଼ କରୁଛନ୍ତି, ଚାଷ ଆରମ୍ଭ କରିବେ। ମାମୁଁଙ୍କୁ ମୁଁ ଦେଖା କରିସାରିଛି। ମାମୁଁ ବାଡ଼ କରୁଥିଲେ, କାହିଁକିନା ଯେଉଁ ତାଙ୍କ ଚାଷ କରନ୍ତି, ଛୋଟ ବଗିଚାଟା ଅଛି, ସେଇଠି ବାଡ଼ କରୁଥିଲେ। ବର୍ତ୍ତମାନ ମୁଁ ଦାନ୍ତ ଘଷୁଛି, ଘରକୁ ଯିବା ଖାଇବା। ବର୍ତ୍ତମାନ ଟାଇମ୍ 8:30 ବାଜିଛି, ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଖାଇବା, ଖାଇ ପିଇକି ବାହାରି ଯିବା ଶୀଘ୍ର। ବର୍ତ୍ତମାନ ଟାଇମ୍ 8:30 ବାଜିଛି, ଅଫିସ୍ ପଳାଇବା, କାହିଁକିନା ଆଜି ଭାରତ ବନ୍ଦ ଅଛି, ରାସ୍ତା ଅଟକୁଛନ୍ତି। ଗ୍ରୁପ୍ରେ ବି ମେସେଜ୍ ଆସିଛି। ବାକି ଅଫିସ୍ ତ କହୁଛନ୍ତି ଖୋଲା ଅଛି, ଯାଇ ଦେଖିବା ରାସ୍ତା ବନ୍ଦ ଅଛି କ'ଣ ଅଛି, ପଳାଇବା ଶୀଘ୍ର। ଟାଇମ୍ 9:30 ବାଜିଛି, ମୁଁ କମର୍ଦା ପହଞ୍ଚିଗନି। ବର୍ତ୍ତମାନ କମର୍ଦା ବଜାର ଯିବା, କାହିଁକିନା ସେ ଦିଦି ପଇସା ଦେଇନାହାନ୍ତି, ତାଙ୍କଠୁ ପଇସା ନେବା। ଏଇ ଦିଦି ପରିବା ବିକୁଛନ୍ତି, ସେ ସବୁଦିନ ପରିବା ବିକନ୍ତି। ମୋତେ ସେ କାକୁଡ଼ି ପଇସା ଦେବେ, ଦେଇନାହାନ୍ତି। ବର୍ତ୍ତମାନ ମୁଁ ପଳେଇ ଆଇଛି, ଦିଦି ପଇସା ଦେଲେନି, ତାଙ୍କ ଘରେ ପଇସା ନାହିଁ। ମୁଁ କହିଲି ଠିକ୍ ଅଛି, ମୁଁ ପରିବା ଆସିଲେ ଦେବି। ଏ ବର୍ତ୍ତମାନ ରାସ୍ତା ପୁରା ଫାଙ୍କା। ଇଏ ହେଉଛି ବ୍ରିଜ୍ ଉପରେ ଚଢ଼ିଛି, ଇଏ ଥାନା ଛକ ପହଞ୍ଚିଗନି। ଆଉ 15 ମିନିଟ୍ ଲାଗିବ ଚନ୍ଦନେଶ୍ୱର ପହଞ୍ଚିବା ପାଇଁ, କାହିଁକିନା ରାସ୍ତା ଫାଙ୍କା ଅଛି, ବର୍ଷା ବି ହେଉନି। ଚନ୍ଦନେଶ୍ୱର ବର୍ତ୍ତମାନ ମୁଁ ପହଞ୍ଚିଗନି। ଏଇ ଚନ୍ଦନେଶ୍ୱର ପହଞ୍ଚିଲେ ଗୋଟେ ମଜା ଲାଗେ, କାହିଁକିନା ଏଇଟା ମହାଦେବଙ୍କ ମନ୍ଦିର, ତୀର୍ଥ ଜାଗା ନା, ସେଥିପାଇଁ ବହୁତ ମଜା ଲାଗେ ପହଞ୍ଚିବା ପାଇଁ। ଏଇ ବର୍ତ୍ତମାନ ମୁଁ ଅଫିସ୍ ପାଖ ପହଞ୍ଚିଲି। ରାସ୍ତାରେ ଦୁଇଟା କାର୍ କିଏ ଥୋଇ ଦେଇଛନ୍ତି, ପାଖ ଦେଇକି ଯିବା ବର୍ତ୍ତମାନ। ଏଇଟା ହେଉଛି ମୋ ଅଫିସ୍ ଗେଟ୍, ମାନେ ଚନ୍ଦନେଶ୍ୱରଠୁ 200-300 ମିଟର ଆଗରେ। ଏଇଟା ଯେଉଁ ଜଣଙ୍କ ଘରେ, ମାନେ ଫ୍ୟୁଜନ୍ ଯେତେ ସବୁ ଅଫିସ୍ ଅଛି, ଫାଷ୍ଟ ଘରେ ହିଁ କରିଛନ୍ତି, କାରଣ ସେଇଟା ଅଫିସ୍, ତା ସହିତ ଷ୍ଟାଫ୍ମାନଙ୍କ ରହିବା ରୁମ୍ ବି। ସେଇଥିପାଇଁ ଏଇଠି ବର୍ତ୍ତମାନ ଗାଡ଼ି ରଖିବା। ଏଇଟା ହେଉଛି ଆମ ଗ୍ୟାରେଜ୍। ଗାଡ଼ି ରଖିବା ବର୍ତ୍ତମାନ, ଗାଡ଼ି ରଖିକି ଯିବା ଅଫିସରେ କାମ ଆରମ୍ଭ କରିବା। ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚିଗଲି। ରାସ୍ତାରେ କିଛି ଅସୁବିଧା ହେଲାନି। ବର୍ତ୍ତମାନ ଅଫିସ୍ ପହଞ୍ଚି, ବାକି ଦେଖିବା କଷ୍ଟମର ଆସିବେ କି ନାହିଁ, କାମ ହେବ କି ନାହିଁ। ସବୁ ରେଡ଼ି ଅଛି, ବାକି ସାରା ଆସିଲେ, ଯଦି କଷ୍ଟମର ଆସିବେ କାମ ଆରମ୍ଭ ହେବ। ବର୍ତ୍ତମାନ ଏଇଟା ଓପନ୍ କରିବା। ଏଇଟା ହେଉଛି କ୍ୟାମ୍ପିଂ ଷ୍ଟାଣ୍ଡ। ଦେଖିବା ଏ ଭିତରେ କ'ଣ କ'ଣ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏଇଟା ଗୋଟେ ଷ୍ଟାଣ୍ଡ ଅଛି। ଏଇଟା ଗୋଟେ କ'ଣ ଅଛି ଦେଖିବା। ଏଇଟା ଗୋଟେ ଅଛି, ଦେଖିବା। ଏତିକି ଜିନିଷ ଅଛି। ଏଇଟା ଗୋଟେ ଷ୍ଟାଣ୍ଡ, ଦେଖିବା କ'ଣ ଷ୍ଟାଣ୍ଡ ଏଇଟା। ବାଡ଼ିଟା ବର୍ତ୍ତମାନ ଲାଗିବ ଏଇଥିରେ, ଏଇଥିରେ ଲଗେଇବା। ଏଇ ବାଡ଼ି ଲାଗିଲା। ଭିତରୁ ଏଇଟା ବାହାରିଲା କମ୍ପାନୀ ନୋଭେନ୍ ହେରିଟେଜ୍ର, ଏଇଟା ବ୍ୟାନର ବାହାରିଲା। ଏଇଟା ଏଇଠି ଲଗା ସରିଲା, କାହିଁକିନା ଏଇଟା କମ୍ପାନୀର ବ୍ୟାନର ଲଗେଇବା ପାଇଁ ପଡ଼ିବ। ମୋତେ ଅଫିସରୁ କହିଥିଲେ ଲଗେଇବା ପାଇଁ, ମୁଁ କିନ୍ତୁ ଲଗେଇ ନଥିଲି। କ୍ୟାମ୍ପେନିଂ ଇଏଟା ଷ୍ଟାଣ୍ଡଟା ସେଟା ମୁଁ ଗୁଛିକି ରଖିଦେଇଛି, ସେଟା ସେଠି ଲଗା ହେଇଛି। ମାର୍କେଟ ଯିବା, ରୋଷେଇ ହେବ। ସାର୍ ଦେଇଥିଲେ ପଇସା ଆଣିବା ପାଇଁ, ମାଛ ଆଣିବା ପାଇଁ। ବର୍ତ୍ତମାନ ଯିବା ମାର୍କେଟ। ଚନ୍ଦନେଶ୍ୱର ମାର୍କେଟ ମୁଁ ଯାଉଛି ମାଛ ଆଣିବା ପାଇଁ, କାହିଁକିନା ଆଜି ଅଫିସର ଜଣେ ଆସିଛନ୍ତି। ସାର୍ କହିଲେ ଯାଅ ମାଛ ଆଣିବେ, ତ ଆପଣ ରୋଷେଇ ହେବ। ସେଥିପାଇଁ ମୁଁ ମାର୍କେଟ ଯାଇଛି। ସାର୍ ନାହାନ୍ତି, ଫିଲ୍ଡ ପଳେଇ ଯାଇଛନ୍ତି। ମୁଁ ଅଫିସରେ ଥିଲି, ସେଥିପାଇଁ ମୁଁ ଆସିଛି ମାଛ ନେବା ପାଇଁ। ଏଇ ଇଲିସି ଆଜି ମାର୍କେଟର ରେଟ୍ ଅଛି 500 ଟଙ୍କା କେଜି। ସେଦିନ ନେଇଥିଲି 300, ଆଜି ଅଛି 500 ଟଙ୍କା ରେଟ୍। ଆଉ କେଉଁଠି ମାଛ କ'ଣ ବୁଝିବା, ଇଲିସି ନେବାନି।
ଆଉ କେଉଁଠି କେଉଁ ମାଛ ମିଳିବ, ଗଡ଼ିଆ ମାଛ, ରୋହି ମାଛ। ଦେଖ, ଏ ମଉସା ଜିଅନ୍ତା ମାନେ ବାଉନ ମାଛ ପୁରା ଜିଅନ୍ତା କେଉଁଠୁ ନେଇ ଆସିଛନ୍ତି। ଗୋଟେ 2 କେଜି ଲେଖା, କେଜି 1.5 କେଜି ହେବ, ପୁରା ଜିଅନ୍ତା। ଦେଖନ୍ତୁ, ଏଇଠି ଏଇ ଜାଗାରେ ମୁଁ ମାଛ ନିଏ। ମାନେ ଏଠି ବହୁତ ପ୍ରକାର ମାଛ। ଏଟା ବହୁତ ବଡ଼ ମାର୍କେଟ, ଚନ୍ଦନଶ୍ୱର ମାଛ ମାର୍କେଟ ବହୁତ ବଡ଼। କାହିଁକି ଶସ୍ତା ମାଛ, କାହିଁକିନା ସମୁଦ୍ରଟା ପାଖରେ ନା, ସେଥିପାଇଁ ଶସ୍ତା। ଆଉ ଏପଟେ ଗଡ଼ିଆ ବି ଅଛି ପ୍ରବଳ। ଗଡ଼ିଆ ମାଛ, ସମୁଦ୍ର ମାଛ ଏଠି ପ୍ରବଳ ମିଳେ। ଏଇ ଭାଇଙ୍କଠୁ ମୁଁ ସବୁଦିନ ମାଛ ନିଏ। ଆଜି ତାଙ୍କଠୁ ମାଛ ନେବା। ୟାଙ୍କର ଯେଉଁ ଛୋଟ ମାଛ ଅଛି, ସେଥିପାଇଁ ଗୋଟେ ଉଠିବ। କେତେ ହେଉଛି ଦେଖିବା। 200 ଟଙ୍କା ଲେଖା କେଜି, 700 800 ନେଇକି ପଳେଇବା। ଏଇ ଭାଇଙ୍କଠୁ ମୁଁ ସେଦିନ ଇଲିସି ନେଇଥିଲି 4 କେଜି। ତାଙ୍କୁ ପଚାରିନି ଆଜି ଇଲିସି ନା, ଆଜି 500 ଟଙ୍କା ଇଲିସି। ବର୍ତ୍ତମାନ ଭାଇ କାହାକୁ ମାପୁନି। ଏଇଟା ଗୋଟେ କି ମାଛ? ଗୋଟେ ଖଣ୍ଡା ମାଛ। ଭାଇଙ୍କଠୁ ବର୍ତ୍ତମାନ ମୁଁ ମାଛ ନେବି। ଏଟା ନା 800 ହେଲା, କାହିଁକିନା ଆମେ 6 ଜଣ ଖାଇବୁ ନା, 800 ହେଇଯିବ। ବର୍ତ୍ତମାନ 800 ନେବା। ଭାଇଙ୍କୁ କାଟିଦେବା ପାଇଁ କହିନି, ଭାଇ କାଟିବେ ବର୍ତ୍ତମାନ, କାହିଁକିନା ଅଫିସରେ ତ କେହି କାଟିବା ପାଇଁ ନାହାନ୍ତି ନା, ସେ ମାଉସୀ ଆଉ କାଟିବେନି। ସେଥିପାଇଁ କାଳେ କାଟିକି ମାଛ ନେଇ ପଳେଇବା। ଆଉ ମୋର ମାଛ ଖାଇବା ପାଇଁ ଇଚ୍ଛା ନାହିଁ, କେବଳ ଅଫିସରେ ରୋଷେଇ ହେଉଛି ବୋଲି ଖାଇବା କଥା। ମାନେ ମୁଁ ହେଉଛି ଭେଜ୍, ମୁଁ ସାଧା ଖାଇବା ପାଇଁ ପସନ୍ଦ କରେ। ଏ ଭାଇ ବର୍ତ୍ତମାନ କାଟୁଛନ୍ତି। ମୋତେ କହିଲେ କେତେ ପିସ୍? ମୁଁ କହିଲି 12 14 ପିସ୍ କର। ଭାଇ ବର୍ତ୍ତମାନ କାଟୁଛନ୍ତି। ମାଛ ନେଇ ପଳେଇବା ଅଫିସ୍, କାହିଁକିନା ଅଫିସରେ ବି କାମ ଅଛି। ଶୀଘ୍ର ବାହାରି ପଳେଇବା। ଭାଇ ବର୍ତ୍ତମାନ କାଟି ସାରିଲେ ଗଣୁଛନ୍ତି କେତେ ପିସ୍। 12 ପିସ୍ ହେଲା, 12 ପିସ୍ ହେଲା। ବର୍ତ୍ତମାନ ମାଛ ନେଇ ଘରକୁ ପଳେଇବା। ଭାଇକୁ ପଇସା ଦେଇସାରିଛି। ବର୍ତ୍ତମାନ ମାର୍କେଟକୁ ପଳେଇବା, ମାର୍କେଟରୁ ଘରକୁ ପଳେଇବା, ସରି, ଘର ନୁହଁ, ଅଫିସ୍ ପଳେଇବା। ଏଇ ଦେଖନ୍ତୁ, ବହୁତ ବଡ଼ ମାଛ ମାର୍କେଟ ଏଇଟା।
ମାଛ ନେଇ ପଳେଇ ଆଇଛି। ବର୍ତ୍ତମାନ ମାଉସୀ ରୋଷେଇ କରିବେ।
ମୁଁ ରିଚାର୍ଜ କରୁଛି, ତାର ବ୍ୟାନରଟା ବନେଇଛି, ବର୍ତ୍ତମାନ ଖୋଲିକି ଦେଖିବା। ଟାଇମ୍ 2 ବାଜିଛି। ସାର୍ ମାନେ ଫିଲ୍ଡରୁ ପଳାଇଛନ୍ତି, ଭୋକ ଲାଗିଛି, ବର୍ତ୍ତମାନ ଖାଇବା। ମୁଁ ଖାଇସାରିଛି, ସାର୍ କା ଖାଇବେ।
ଟାଇମ୍ 5 ବାଜିଛି, ଛୁଟି ହେଲା। ଅଫିସରେ ମିଟିଂ ଥିଲା, ମିଟିଂ ସାରିନି। ବର୍ତ୍ତମାନ ବର୍ଷା ଉଠୁଛି, ଘରକୁ ପଳାଇବା ଶୀଘ୍ର।
ବନାଉଛି ଆମକା ଭିଡ଼ିଓ ଦେଖା।
ମୁଁ ଡ୍ୟୁଟି ସବୁଦିନ ଯାଇ ହେଲା, ମୁଁ ଡ୍ୟୁଟି ଯାଇ ଏଠି। ମୁଁ ଆସିନେ ବଡ଼ାପା ଆସିନେ ଦେବି, ଆଉ 10 ଟଙ୍କା ରଖୁ, ଆସିନେ ଦେବି।
ଆଉ ସ୍ପେଶାଲି ନିମନ୍ତ୍ରଣ ରହିଲା, କେତେ ତାରିଖ? 7 ତାରିଖ। ଆପଣ ନିହାତି ଅଛି ଆସିକି।
ରାସ୍ତାରେ ପିଲାମାନେ ମୋତେ ଅଟକିଲେ। ଅଟକିକି କ'ଣ କଲେ ନା ପଇସା ମାଗିଲେ, କ'ଣ ପୂଜା ଫଙ୍କସନ୍ ତାଙ୍କର ହେବ। ଆଉ ସେମାନେ କହିଲେ, ଭାଇ, ତୁମେ ୟୁଟ୍ୟୁବର, କିଛି ପଇସା ଦିଅ। ମୁଁ କହିଲି ମୁଁ ଦେବି, ଆଜି ମୋ ପାଖରେ ନାହିଁ। ତାଙ୍କୁ 10 ଟଙ୍କା ଗୋଟେ ଦେନି, କାହିଁକିନା ମୁଁ କହିଲି ମୁଁ ସବୁଦିନ ଡ୍ୟୁଟି ଆସେ, ମୁଁ ଦେବି। ଆଉ ସେମାନେ ମୋତେ ବି ନିମନ୍ତ୍ରଣ କଲେ, ଆଉ ତା ସହିତ ମୋର ସବସ୍କ୍ରାଇବ୍ ବି କଲେ। ସେମାନେ କହିଲେ ଆମେ ସବସ୍କ୍ରାଇବ୍ କରିବୁ। ମୁଁ କହିଲି ଠିକ୍ ଅଛି, ସବସ୍କ୍ରାଇବ୍ କର। ସେମାନେ ସବସ୍କ୍ରାଇବ୍ କଲେ, ବହୁତ ଖୁସି ଲାଗେ। ଯାଉ କିଛି ଲୋକ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି।
7 ବାଜିଛି, ଏବେ ଆସି ପହଞ୍ଚିନି, କାହିଁକିନା ଆସ୍ତେ ଆସ୍ତେ ଆସିନି, ରାତି ହେଲା ନା, ଏବେ ଆସ୍ତେ ଆସ୍ତେ ଆସିନି, କାହିଁକିନା ହେଲମେଟ୍ର କିଛି ଦେଖା କରୁନାହାନ୍ତି, ସେଇଥିପାଇଁ ଆସ୍ତେ ଆସ୍ତେ ଆସିନି।